ଲାଡ଼ର ମୋର ଏବେ ବାହାରିଲୁ। ଲାଡ଼କୁ ବି ମୁଁ ତାଙ୍କ ଘରେ ଛାଡ଼ି ଦେଇକି ପଳେଇ। ମୋର ନୈବେଦ୍ୟ ପୁରା ରେଡ଼ି ହେଇସାରିଲାଣି। ଥିଲା ସନ୍ଧ୍ୟା ଆଳତି ଏବେ ସରିଗଲା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ସକାଳୁ ମୋର ପୂଜା ସବୁ ସରିଗଲାଣି, ଠାକୁରଙ୍କ ଗଣପତିଙ୍କ ପାଖରେ ବି ଆଉ ଘରେ ଠାକୁରଙ୍କ ପାଖରେ ବି ତ ପୂଜା ସରିଗଲାଣି। କେମିତି କ'ଣ ପୂଜା କରିଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି।
ଏଠି ସକାଳେ ଠାକୁର ପୂଜା ମୋର ସରିଗଲାଣି। ସେପଟେ ଗଣପତିଙ୍କର ବି ପୂଜା କରିଦେଇଛି।
ତ ଏବେ ମୁଁ ଯାଉଛି, ଠାକୁରଙ୍କ ପାଇଁ କିଛି ଜିନିଷ ଆଣିବାର ଅଛି, ଆଜି ନୈବେଦ୍ୟ ଭୋଗ ଲଗେଇବାର ଅଛି, ସେଥିପାଇଁ ଯାଉଛି ଏବେ। ଯାଇକି ସବୁ ସାମାନ ନେଇକି ଆସିଲେ ତା ତିଆରି କରିବି, ତିଆରି କରିକି ଭୋଗ ଲଗେଇବି।
ଲାଡ଼ର ମୋର ଏବେ ବାହାରିଲୁ।
ଲାଡ଼ର ମୋର ଏବେ ବାହାରିଲୁ, ଯାଉଛୁ ସାମାନ ନେଇକି ଆସିଲେ ରୋଷେଇ କରିକି ଠାକୁରଙ୍କ ପାଖରେ ନୈବେଦ୍ୟ ଭୋଗ ଲଗେଇବି। ତ ଯାଉଛୁ ଏବେ। ଆଉ ଲାଡ଼ ବି ଏଠି ଟିନ୍ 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 ଟିନ୍। ଚାଲ, ଜଲ୍ଦି ଜଲ୍ଦି ଯିବା, ଚାଲ।
ତ ଏଇଠି ଭାତ ବସେଇ ଦେଇଛି, ଏଠି ଡାଲି ବସେଇ ଦେଇଛି।
ତ ଯାଇକି ସାମାନ ତ ନେଇକି ପଳେଇ ଆସିଲିଣି, ଏବେ ରୋଷେଇ କରିବି। ରୋଷେଇରେ କ'ଣ କ'ଣ କରିବି ଫାଷ୍ଟ କହିଦେଉଛି ଆପଣଙ୍କୁ, ତାପରେ ମୁଁ ହେଇସାରିଲା ପରେ ଯାଇକି ଦେଖେଇବି କ'ଣ କ'ଣ କରିଛି। କାହିଁକିନା ରୋଷେଇ କଲା ଟାଇମ୍ରେ ମୋତେ ଆଉ ମାନେ ଟାଇମ୍ ହେବନି ଦେଖେଇ, ମାନେ ଭିଡ଼ିଓ କରିକି ପୁଣି ବନେଇବା, ଏତେ ମାନେ ଟାଇମ୍ ମୋତେ ମ୍ୟାନେଜ୍ କରିପାରିବିନି। ତ ସେଇଥିପାଇଁ ମୁଁ ଏବେ କହିଦେଉଛି।
ତ ଭାତ, ଡାଲି ଆଉ ଫୁଲକୋବି ଆଳୁର ତରକାରୀ, ତା ସହିତ ଆଉ ଯେଉଁ ବୁଟ ଡାଲି ଭିଜେଇଛି, ବୁଟ ଡାଲିର ତ ପକୋଡ଼ା ଟିକେ ଛାଙ୍କିବି ଆଉ ପୁରୀ ଟିକେ ବନେଇବି, ସେତିକି।
ଏତିକି ହିଁ ବନେଇବି। ଏତିକି ବନେଇକି ନୈବେଦ୍ୟ ଭୋଗ ଲଗେଇବି। ତ ସେଥିପାଇଁ ଜଲ୍ଦି ଜଲ୍ଦି ମୋତେ କରିବାର ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କରିବା। ତ କରିସାରିଲା ପରେ ଆପଣଙ୍କୁ ଦେଖାଉଛି।
କିଚେନ୍ର ଓଟା ଦେଖିପାରୁଥିବେ କେମିତିକା ହେଇଛି। ରୋଷେଇ ମାନେ ପୁରା ମାନେ ଯେମିତି 10 ଜଣ ଲୋକ ଖାଇବେ ସେମିତି କରିଛି, କିନ୍ତୁ ତଥାପି ମୋତେ ବହୁତ ମାନେ ପରିଶ୍ରମ କରିବା ପାଇଁ ପଡ଼ୁଛି, 10 ଜଣ ଲୋକ ଖାଆନ୍ତୁ କି ନ ଖାଆନ୍ତୁ। ଏଇଠି ଦେଖନ୍ତୁ, ଭାତ ଅଲରେଡ଼ି ମୋର ହେଇଗଲାଣି, ଡାଲି ତଡ଼କା ମାରି ସାରିଲିଣି। ଏବେ ଫୁଲକୋବିକୁ ତରକାରୀ କରିବି। ଫୁଲକୋବି ଭାଜୁଛି, ଆଳୁ ଭାଜିକି ରଖିଦେଇଛି। ତାପରେ ଏଇଠି ନା
ତ ଏଇଠି ଫୁଲକୋବି ତରକାରୀ ପାଇଁ ମୁଁ ମସଲା ପ୍ରିପାରେସନ୍ କରୁଛି। ମସଲାରେ ମୁଁ ମାନେ ବିନା ପିଆଜ ରସୁଣର ଏଇଟା ତିଆରି ହେଉଛି ଯେହେତୁ, ତ ସେଥିପାଇଁ ଏଠି କାଜୁ ନେଇଛି, ଟମାଟୋ ନେଇଛି, ଅଦା ନେଇଛି, ତା ସହିତ ଆମର ଜିରା ନେଇଛି। ଜିରା ପରେ ଏଥିରେ ଗୋଟା ମସଲାରେ ଡାଲଚିନି ଆଉ ଅଳେଇଚ, ଲବଙ୍ଗ ଗୋଟେ ପକେଇଛି। ଆଉ ତା ସହିତ ମୋ ପାଖରେ ଯେହେତୁ ଫ୍ରେଶ୍ କ୍ରିମ୍ ନଥିଲା, ତ ସେଥିପାଇଁ କ୍ଷୀର ସେ ଆଉ ସର ପକେଇଛି।
ତ ଏଇଠି ମସଲା ରେଡ଼ି ହେଇଗଲା। ତ ଏଇଠି ଚିନି ବି ପକେଇଥିଲି, ଚିନି ବି କ୍ୟାରାମେଲାଇଜ୍ଡ ହେଇଗଲାଣି। ତ ଏବେ ମସଲା ପକେଇଦେବା। ମସଲା ପକେଇକି ତାପରେ ଫୁଲକୋବି ଆଳୁକୁ ପକେଇକି କଷିବା। ଆଉ ଚାଲ ଜଲ୍ଦି ଜଲ୍ଦି ବନେଇଦିଏ।
ତ ଏବେ ମୋର ନୈବେଦ୍ୟ ପୁରା ରେଡ଼ି ହେଇଗଲାଣି। ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇ ସାରିଲା ପରେ ଆପଣଙ୍କୁ ଦେଖାଉଛି।
ତ ଏଇଠି ଏବେ ନୈବେଦ୍ୟ ଆଣିକି ଲଗେଇ ଦେଇଛି। ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ।
ଦେଖିଥିବେ କିଚେନ୍ ଓଟା କେମିତି ହେଇଥିଲା, ତାକୁ ପୁଣି ମାନେ ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ତ ଏବେ କ'ଣ କ'ଣ ବନେଇଥିଲି ନୈବେଦ୍ୟରେ ଆପଣଙ୍କୁ ଦେଖୁଛି। ଏଇଟା ତ ଇଏ ଭାତ ତ ବନେଇ ଅଛି, ଏଇଟା ଅଛି ଡାଲି ବନେଇଥିଲି, ତା ସହିତ ପକୋଡ଼ା ଟିକେ ବନେଇଥିଲି, ଆମର ବୁଟ ଡାଲିର ପକୋଡ଼ି, ଆଉ ଏଠି ପୁରୀ, ଆଉ ତା ସହିତ ଏଠି ଫୁଲକୋବି ଆଳୁର ତାର ଗୋଟେ କଷା ଟାଇପ୍ର ବନେଇଥିଲି। ଆଉ ଏତିକି ହିଁ ବନେଇଥିଲି ବାସ୍। ସେତିକି ଟିକେ ବନେଇବା ପାଇଁ ବହୁତ ଟାଇମ୍ ଗଲା ମୋତେ। ମାନେ ଦେଖାଯାଉଛି ଅଳ୍ପ ଜିନିଷ ବନା ହେଇଛି, କିନ୍ତୁ ଏତେ ଟାଇମ୍ ଯାଇଛି କହିବାକୁ ନାହିଁ। କାହିଁକି ଆଉ ଲାଡ଼କୁ ବି ମୁଁ ଭାଉଜଙ୍କ ଘରେ ଛାଡ଼ିକି ଆସିଛି। ଯଦି ମୁଁ ତାକୁ ଛାଡ଼ିକି ତାଙ୍କ ଘରେ ନ ଆସିଥାନ୍ତି ନା, ସେମିତି କିଛି ବି କରିବାକୁ ଦେଇନଥାନ୍ତା। ସିଏ ଖାଲି କହିଥାନ୍ତା, "ମମି, ମୁଁ କରିବି, ମୋତେ ଦେ।" ଯାହା ବି ମୁଁ କରୁଥିଲି ନା, ସେ ମାନେ "ମୋତେ ଦେ, ମୋତେ ଦେ" କହିକି ସିଏ ମୋର ସେଇଠି ଲେଟ୍ କରେଇ ଦେଇଥାନ୍ତା। ତ ସେଇଥିପାଇଁ ତାକୁ ତାଙ୍କ ଘରେ ଛାଡ଼ି ଦେଇକି ପଳେଇ ଆସିଥିଲି।
ଏବେ ଆଣିବାକୁ ଯେବି ଯାଉଛି, ତାକୁ ନେଇ ଆସିବି। ନେଇ ଆସିଲେ ସେ ଖାଇବ। ସେ ତାଙ୍କ ଘରେ ଖାଇଛି, ଭାତ ଡାଲି ସବୁ ଖାଇଛି, ଖାଇକି ଶୋଇଛି ବି। ତ ଯାହା ଦେଖିବା, ମୁଁ ଯାଉଛି, ତାକୁ ଯଦି ଉଠେଇବି, ଉଠିଲା ତ ଠିକ୍ ଅଛି, ନ ଉଠିଲା ତ ପୁଣି ତା କ'ଣ ଗୋଟେ କରିକି ନେଇକି ଆସିବି। ଆଉ ଚାଲ ଯିବା ତାଙ୍କ ଘରକୁ, ନେଇକି ଆସିବା ଲାଡ଼ୁକୁ। ତ ଏବେ ଏଇଠି ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଯାଇଛି ସନ୍ଧ୍ୟାର ଆଳତି କରିବା ପାଇଁ।
ଆଉ ହଁ, ଏଇଠି ଆଳତି ଯେଉଁ ମୁଁ ସବୁଦିନ କରୁଛି, ଆଳତିରେ ସମସ୍ତେ ଆସୁଛନ୍ତି ଘରକୁ। ମୁଁ କିନ୍ତୁ ସେ ଭିଡ଼ିଓ କିଛି ସୁଟ୍ କରୁନି, ଏଇଥିପାଇଁ କି କାହାକୁ ପସନ୍ଦ ଥିବ, କାହାକୁ ପସନ୍ଦ ନଥିବ। ତ ସେଥିପାଇଁ ମୁଁ ଭିଡ଼ିଓ କିଛି ସେମାନଙ୍କ ସହିତ ସୁଟ୍ ବି କରୁନାହିଁ। ତ କେବଳ ମୋ କଥା ଆଉ ମୋ ମାନେ ଲାଡ଼ ବାବା, ଲାଡ଼, ଆମେ ତିନି ଜଣ ମାନେ ଭିଡ଼ିଓରେ ମୁଁ ଆଣେ। ସମସ୍ତଙ୍କୁ ତ ଆଣେନି, ଏଥିପାଇଁ କି କାହାକୁ ପସନ୍ଦ ନଥିବ। ତ ଏଇଠି ଦେଖିପାରୁଥିବେ, ସନ୍ଧ୍ୟାର ଆଳତି ଏଇଠି ସରିଗଲାଣି।
ତ ଆମେ ଏବେ ବାହାରୁଛୁ ଯିବା ପାଇଁ ଟିକେ ବାହାରକୁ। ଆଉ ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।